ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ 2020 ମସିହା ଇଂରାଜୀ ନବବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି କିପରି ରହିବ, ତୁଳା ରାଶିର ବ୍ୟକ୍ତିବିଶେଷ ଏହି ବର୍ଷରେ କିପରି ଫଳ ଭୋଗ କରିବେ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷ ନିଜର କଥା କହିବାର ଚାତୁରତାରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବ୍ୟବହାରରେ ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ ଗୁଣନାତ୍ମକ ଅଟନ୍ତି। ଆପଣ ଅନେକ ଭାବିଚିନ୍ତି ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଯାହାକି ଆପଣଙ୍କର ରାଶି ପାଇଁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ଅଟେ। ଏବଂ ଯେତେବେଳେ ଅର୍ଥର କଥା ଆସେ, ଅର୍ଥ ଖର୍ଚ୍ଚ କରିବା ପାଇଁ କଥା ଆସେ, ତେବେ ଆପଣ ବହୁତ ଭାବିଚିନ୍ତି। ଅନେକ ଜାଗାରେ ଦେଖାଯାଏ, ଅନେକ ବ୍ୟକ୍ତିବିଶେଷ ହଠାତ୍ ଅନ୍ୟମାନଙ୍କୁ କଥା ଶୁଣନ୍ତି ନାହିଁ, ହଠାତ୍ ଅନ୍ୟମାନଙ୍କ କଥାରେ ପଡ଼ି କିଛି ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଏହି ତୁଳା ରାଶିର ବ୍ୟକ୍ତିମାନେ ସେହିଭଳି ନୁହନ୍ତି। ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତି ଏବଂ ବିଶେଷ କରି ଅର୍ଥ କାରବାରକୁ ନେଇ ସର୍ବଦା ଆପଣ ସତର୍କ ରହିଥାନ୍ତି, ଯାହାକି ଆପଣ ଠକାମିରେ ନ ପଡ଼ନ୍ତି, ଯାହାକି ଆପଣଙ୍କର ରାଶି ପାଇଁ ଅତ୍ୟନ୍ତ ଭଲ। ଏହି ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ଦୁଃଖ ଆଦୌ ଦେଖିପାରନ୍ତି ନାହିଁ ଏବଂ ନିଜ କାମରେ ସେ ସର୍ବଦା ନଜର ରଖିଥାନ୍ତି, ଅର୍ଥାତ୍ ନିଜ ପାଇଁ ସର୍ବଦା ଚିନ୍ତା କରନ୍ତି। ଯେଉଁଠି ତାଙ୍କର ନିଜକୁ ନିଜେ ଗୁରୁତ୍ୱ ଦିଅନ୍ତି, ଅନ୍ୟମାନଙ୍କ କଥାରେ ମୁଣ୍ଡ ନ ପୁରାଇବାକୁ ସେମାନେ ଭଲ ପାଆନ୍ତି। ଏହି ତୁଳାରାଶି 2020ରେ ବହୁତ ଭଲ ଅଛି ଏବଂ 2019ରେ ଆପଣଙ୍କର ଅପଡାଉନରେ ଚାଲୁଥିଲା, ଏବେ 2020ରେ ସେମିତି କିଛି ନାହିଁ। ଆପଣ ଗୋଟିଏ ଲାଇନରେ ଚାଲିବେ ଏବଂ ଆପଣଙ୍କର ଇନକମ୍ ବହୁତ ମାତ୍ରାରେ ଭଲ ଭାବରେ ଅଛି। କହିବା ପାଇଁ ଗଲେ ଟଙ୍କା ପଇସାର ପ୍ରଚୁର ମାତ୍ରାରେ ଆସିବ ଯେ ଆପଣ ଧନ ରଖିପାରିବେ ନାହିଁ। କହିବା ପାଇଁ ଗଲେ ଯଦି ଆପଣ ବିଜନେସ୍ ବା ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ବହୁତ ଲାଭଦାୟକ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ବହୁତ ଟଙ୍କା ଆପଣ ଇନକମ୍ କରିବେ ଏବଂ ଯଦି ଚାକିରି କରୁଛନ୍ତି, ଆପଣ ବହୁତ ଧନ ଲାଭ ଉପାର୍ଜନ କରିବେ। ଯଦି ଆପଣ ଚାକିରି କିମ୍ବା ବ୍ୟାପାର ବାଣିଜ୍ୟ କିଛି କରୁନଥାନ୍ତି, ତେବେ ଏ ବର୍ଷରେ ଆପଣ କୌଣସି ବ୍ୟାପାର କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କର ହାତ ମୁଠାରେ ରହିବ। ନିଶ୍ଚିନ୍ତ ଭାବେ ଆପଣ କୌଣସି ଚାକିରି କିମ୍ବା ବ୍ୟାପାରରେ ଲାଗିଯିବେ। ତୁଳାରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଖାଲିରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଜନେସ୍ ବିଭିନ୍ନ ଦିଗରେ ଧନ ଆଗମନର ସୂଚନା ମିଳୁଛି। ତାମାନେ 2020ରେ ଆପଣଙ୍କୁ ବହୁତ ଶୁଭ ଖବର ମିଳିବ, ଯାହାକି ଆପଣଙ୍କର ସମ୍ପର୍କୀୟ ଧାର ଆକାରରେ ନେଇଥିବା ଟଙ୍କା କିମ୍ବା ଆପଣ ଶ୍ୱଶୁର ଘର ଟଙ୍କା ହେଉ, ଧନ ଆସିବାର ସୂଚନା ମିଳୁଛି। କହିବାକୁ ଗଲେ ଗୁପ୍ତ ଧନ ପାଇବାର ଦେଖାଯାଉଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶ ଖ୍ୟାତି ଓ ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ଯେତେବେଳେ ଆସିବ, ସବୁ ସୁଖ ଆପଣଙ୍କୁ ମିଳିବ। ସବୁଆଡ଼େ ମାନ ସମ୍ମାନ, ଯଶ ଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ବନ୍ଧୁ ସହଯୋଗ ମଧ୍ୟ ମିଳିବ, ଯାହାକି ଆଉ ଗୋଟେ ବଡ଼ ଖୁସି ଖବର ଅଟେ। ଆପଣଙ୍କର ବନ୍ଧୁ 2019ରେ ଆପଣଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନଥିଲେ, ପରିବାର ହେଉ ବା ଶ୍ୱଶୁର ଘର ହେଉ କିମ୍ବା ଆପଣଙ୍କର ବନ୍ଧୁ ସମ୍ପର୍କୀୟ, ଯେଉଁ ସାହାଯ୍ୟ ମିଳୁନଥିଲା, 2020ରେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ସାହାଯ୍ୟ ମିଳିବା ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ହେବ। ଆପଣ ଦେଖୁଥିଲେ 2019ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2020ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦରେ ନିଜ ଜୀବନକୁ ଅତିବାହିତ କରିବେ। କହିବାକୁ ଗଲେ ତୁଳା ରାଶିର ମହିଳାମାନେ ହସ ଖୁସିରେ ବର୍ଷଟି କାଟିବେ। ମହିଳାମାନେ 2019ରେ ଯେଉଁ କଷ୍ଟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନଙ୍କର ଦିନ ଆନନ୍ଦ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଲକ୍ଷ୍ୟ ରଖନ୍ତୁ ଯେ ଯେକୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 2019ରେ ଦେଇଥିବା ପରୀକ୍ଷା ଯଦି 2020ରେ ଫଳ ବାହାରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବେ ସଫଳତାର ସୂଚନା ପାଇବେ। ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାତାଙ୍କର ଯନ୍ତ୍ର ଲଗାନ୍ତୁ। ଦେଖିବେ, ଏହି ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବ। ପରିବାରର ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତାହାକୁ ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କ ବ୍ୟାପାର ବାଣିଜ୍ୟରେ କିଛି ଲାଭ ବାହାରୁ ନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଚାଉଳ କିମ୍ବା ଶସ୍ୟ ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଦେଖିବାକୁ ଗଲେ ଆପଣଙ୍କର ବ୍ୟାପାର ବାଣିଜ୍ୟ ନିଶ୍ଚିନ୍ତ ଲାଭଦାୟକ ହେବ, ନିଶ୍ଚିନ୍ତ ଉନ୍ନତି ଘଟିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର ଆନ୍ତରିକ କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଶା କରୁଛି ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଏହି ନୂଆ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ରାଶିଫଳ, ଭାଗ୍ୟ ଭବିଷ୍ୟ, ବାସ୍ତୁଶାସ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।